ଅଦିନିଆ ବର୍ଷାରେ ଭିଜିଲା ଧାନ ଫସଲ, ଚିନ୍ତାରେ ଭାତହାଣ୍ଡିର ଚାଷୀ। ବରଗଡ଼ ଜିଲ୍ଲାରେ ଗତକାଲି ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାର ବରପାଲି, ଭଟଲି, ଭେଡେନ, ଅତାବିରା ଅଞ୍ଚଳର ଧାନ ଭିଜି ନଷ୍ଟ ହୋଇଛି। ଧାନ ବିକ୍ରି ପୂର୍ବରୁ ରାସ୍ତା କଡ଼ରେ ଓ ଖଳାରେ ଧାନ ଶୁଖାଇଥିଲେ ଚାଷୀ। ହେଲେ ହଠାତ୍ ବର୍ଷା ଚାଷୀଙ୍କର ମୁଣ୍ଡରେ ଅକାଳ ଚଡ଼କ ସଦୃଶ ମାଡ଼ି ବସିଛି ଏବଂ ପାଣିରେ ଭାସୁଛି ଚାଷୀର କଷ୍ଟ ଉପାର୍ଜିତ ଧାନ। ସେଭଳି ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷା, ଶୀତ, କାକର ସବୁ ସହି ଚାଷୀ ଧାନ ଅମଳ କରିଥିବା ବେଳେ ଅଦିନିଆ ବର୍ଷା କାଳବୈଶାଖୀ ଚାଷୀଙ୍କ ପାଇଁ ଏବେ କାଳ ସାଜିଛି।
ଓ ଭାଇ, ତମରଟା କେତେ ପଡ଼ିଛି? କେତେ ପଡ଼ିଛି?
ଅନେକ ଚାଷୀଙ୍କର ଧାନ ଏବେ ବି ବିଲରେ ପଡ଼ି ରହିଛି, ଯାହା ବର୍ଷାରେ ଭିଜି ଗଜା ହେବାର ସମ୍ଭାବନା ସୃଷ୍ଟି ହୋଇଛି।
ହଁ, ଯେନ୍ତା ହେବା ତାର ଗୁଟେ।
ହଁ, ଦେଖ ଦେଖ, ଟିକେ ପାଏନ୍ ବଟାବାର୍ ବୁଦ୍ଧି ଟିକେ କର।
ଅନ୍ୟପଟେ ବର୍ଷା ନେଇ ପ୍ରଶାସନ ତରଫରୁ ସୂଚନା ଦିଆଯାଇ ନଥିବାରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ହଁ।
ସେପଟେ ଜିଲ୍ଲାରେ ଆବଶ୍ୟକ ମଣ୍ଡି ଓ ଧାନ ରଖିବା ପାଇଁ ସ୍ଥାନ ନଥିବାରୁ ଚାଷୀ କ୍ଷତି ସହୁଛନ୍ତି। ଅନ୍ୟପଟେ ଟୋକନ ହେଲେ ମଣ୍ଡିକୁ ଧାନ ଆଣିବା ପାଇଁ ନିୟମ ନଥିବା ବେଳେ ଚାଷୀ ବାଧ୍ୟ ହୋଇ ରାସ୍ତା କଡ଼ରେ ଧାନ ରଖୁଥିବା କହିଛନ୍ତି।
ଆର୍ ସବୁ ଗଜା ହେଇଗଲାନ ଧାନ ମାନେ। ହଁ, ବହୁତ ବର୍ଷା ହେଇଛେ, ପାଏନ୍ ଆର୍ କାଲି ଭିଜିଛେ। ଇହାଦେ କାଁ କର୍ମୁ ଆଜ୍ଞା, ଫେର୍ ଘାଟୁଛୁଁ ଇଟା ଧାନ୍ ଶୁଖଉଛୁଁ ସବୁ ଶୁଖ। ଫେର୍ ବର୍ଷା ହେଲେ ଆର୍ କାଣା ଧାନ୍ ଆର୍ କାଣା ଚଲ୍ବା? ଏଇଟା ନାଇଁ ଉଠାଲେ, ଟୁକନ୍ ନାଇଁ ଆସିଲେ ଆର୍ କେନ୍ କର୍ମୁ? ଏଇଟା ଧାନ୍ ତ ସବୁ ବର୍ବାଦ୍ ହେଇଯିବା ଆଜ୍ଞା। ଚାଷୀମାନେ ବୁଡ଼ିଯିମୁ ଆର୍ ଆମେ କାଁ କର୍ମୁ?
ଆମେ ଏଇଟା ରୋଡ଼େ ପରେ ଧାନ ଶୁଖେଇଥିଲୁ, ବର୍ଷା ଆସିଗଲା, ଅଦିନିଆ ବର୍ଷା, ସବୁ ପୁରା ଭିଜିକରି ଡ୍ରେନ୍ରେ ରାସ୍ତାରେ ସବୁ ଉହୁଲି କରି ପୁରା କେତନି ଧାନ ଡୁଲିକେ ପଲେଇ ଯାଇଛେ, ଡ୍ରେନ୍କେ ପଲେଇ ଯାଇଛେ। ବୋଇଲେ ଏଇଟା ଭିଜିକରି ପୁରା ଉହୁଲି ଗଲାନ, ପୁରା ଉଦା ହେଇଗଲାନ। କେନ୍ତା କରି ବିକମୁ ଚିନ୍ତାରେ ଏଇଟା ମୋଡ଼େ ଆମର ତାମାନେ ବହୁତ ବହୁତ ପୁରା ମନ ପୁରା କାନ୍ଦି ପକଉଛେ।
ତିନ୍ ପ୍ରକାରର ଧାନ ଯେନ୍ଟା ଗଛେ ଅଛେ, ଯେନ୍ଟା କାଟିଛନ୍ ଆଉ ଯେନ୍ଟା ଚୁନ୍ ଧାନ, ତିନି ପ୍ରକାର ଧାନ ନଷ୍ଟ ହେଇଛେ। ଆଜି ଆମେ ଦେଖବାର୍କେ ପାଉଛୁ ଯେନ୍ମାନଙ୍କର ନଷ୍ଟ ହେଇଛେ ଆଜ୍ଞା, ଏନ୍ତା ଅଭୂତପୂର୍ବ ନଷ୍ଟ ହେଇଛେ ଚୁନ୍ ଧାନ, ଯେନ୍କି କ୍ଷତିପୂରଣ ସରକାର ଦେବାର କୌଣସି ବ୍ୟବସ୍ଥା ନାଇଁନ। ଯଦି ଜିଲ୍ଲା ପ୍ରଶାସନ ଠିକ୍ ଭାବରେ ଆଲର୍ଟ କରିଦିତେ, ସଚେତନ କରିଦିତେ, ତାହେଲେ ଚାଷୀମାନଙ୍କର ଯେନ୍ ଅଭୂତପୂର୍ବ କ୍ଷତି ହେଇଛେ, କମ୍ ସେ କମ୍ କ୍ଷତି ନାଇଁ ହେଇଥିତା। ତ ତେଣୁ କରିକି ଜିଲ୍ଲା ପ୍ରଶାସନ ନେଗ୍ଲେକ୍ଟ ଲାଗି ଆଜି ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ବ୍ୟାପକ କ୍ଷତି ହେଇଛେ।